ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ପାଳିତ ହେଉଥିବା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କ'ଣ, ଏହାକୁ ଏଭଳି ନାମକରଣ କାହିଁକି କରାଯାଇଛି ଏବଂ ଏହା କେବେ ଏବଂ କିପରି କେତେ ଦିନ ଧରି ପାଳିତ ହୁଏ। ଏଇ ଯେଉଁ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ସହିତ ଅନ୍ୟ କେଉଁ ଦିଅଁ ଯାତ୍ରା କରନ୍ତି, ଦିଅଁମାନେ କେଉଁଥିରେ ବସି କେଉଁ ମନ୍ଦିରକୁ କେତେ ଦିନ ପାଇଁ ଯାତ୍ରା କରନ୍ତି, ଏହି ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା କିପରି ପାଳନ କରାଯାଏ, ଏହାର ରୀତିନୀତି ଭୋଗରାଗ କ'ଣ କରାଯାଏ, ଏସବୁ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସେ ନବଦିନାତ୍ମକ ରଥଯାତ୍ରା କରନ୍ତି। ବର୍ଷରେ ଚାରିଥର ଗୁଣ୍ଡିଚା ଅନୁଷ୍ଠିତ ହୁଏ: ସୌର ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଏବଂ ଶ୍ରୀ ଗୁଣ୍ଡିଚା। ତେଣୁ ଗୁଣ୍ଡିଚା କେବଳ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ନାମ ନୁହେଁ। ଗୁଣ୍ଡିଚା ନାମରେ ଆହୁରି କେତୋଟି ଯାତ୍ରା ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୁଏ। ସେଥିମଧ୍ୟରୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ହେଉଛି ଗୋଟିଏ। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ବସି ନବଦିନାତ୍ମକ ଯାତ୍ରା କରୁଥିବା ବେଳେ ଗୁପ୍ତ ଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ରଥରେ ବିଜେ ହୁଅନ୍ତି ମହାପ୍ରଭୁ। ପ୍ରଭୁ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ଦୁର୍ଗାଙ୍କୁ ନେଇ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ଶାକ୍ତ ଗୁଣ୍ଡିଚାର ବିଶେଷତ୍ୱ। ଶାକ୍ତ ଗୁଣ୍ଡିଚା ବିଶେଷତ୍ୱ ଦୃଷ୍ଟିରୁ ଦେବୀ ବିମଳାଙ୍କର ଷୋଡ଼ଶ ଦିନ ବ୍ୟାପୀ ଶାରଦୀୟ ଦୁର୍ଗା ପୂଜା ଏହି ନାମରେ ପାଳିତ ହେଉଛି। ଏହାକୁ ଅନେକ ଶାରଦୀୟ ଗୁଣ୍ଡିଚା ମଧ୍ୟ କହିଥାନ୍ତି। ଏହି ପୂଜାର ଉପାସ୍ୟ ଦେବଦେବୀ ହେଉଛନ୍ତି ଶ୍ରୀ ମାଧବ ଏବଂ ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଦୁର୍ଗା ଓ ମାଧବ ଏକତ୍ର ଉପାସିତ ହେବାର ଏହି ପରମ୍ପରା ଶ୍ରୀମନ୍ଦିରର ଏକ ବିଶେଷତ୍ୱ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ପର୍ଯ୍ୟନ୍ତ ଏହି ଯାତ୍ରା ହୋଇଥାଏ। ଏଥିରେ ଦୁର୍ଗା ଓ ମାଧବ ଏକ ସୁସଜ୍ଜିତ ରଥାକୃତି ବିମାନରେ ଯାତ୍ରା କରୁଥିବାରୁ ଏହାର ନାମ ଶାକ୍ତ ଗୁଣ୍ଡିଚା ବା ଶାରଦୀୟ ଗୁଣ୍ଡିଚା ହୋଇଛି। ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପିରେ ଏହି ନାମର ଉଲ୍ଲେଖ ନଥିଲେ ମଧ୍ୟ ଏହା ଅତ୍ୟନ୍ତ ଲୋକପ୍ରିୟ। ଏହି ଷୋଡ଼ଶ ଦିନ ବ୍ୟାପୀ ଯାତ୍ରାର ପ୍ରଥମ 8 ଦିନ ଭଣ୍ଡାର ଘରେ ଥିବା ଦୁର୍ଗା ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜିତ ମାଧବ ଆଜ୍ଞାମାଳ ପାଇ ବିମଳା ମନ୍ଦିରଠାରେ ଏକ ଖଟ ଉପରେ ଯାଇ ବିଜେ ହୁଅନ୍ତି। ପୂଜାବିଧି ସରିବା ପରେ ଦୁର୍ଗା ଏବଂ ମାଧବଙ୍କୁ ଏକ ସୁସଜ୍ଜିତ ରଥାକୃତି ବିମାନରେ ଭଣ୍ଡାର ଘର ଦ୍ୱାରଠାରୁ ଅଣାଯାଏ ଏବଂ ଏହି ନୀତି ପ୍ରଥମ 8 ଦିନ ଚାଲିବା ପରେ ପରବର୍ତ୍ତୀ 8 ଦିନ ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥିରୁ ମହାନବମୀ ପର୍ଯ୍ୟନ୍ତ 8 ଦିନ ଧରି ଚାଲିଥାଏ। ଦୁର୍ଗା ମାଧବଙ୍କୁ ଏହି ରଥାକୃତି ବିମାନରେ ଦୋଳ ମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ବିଜେ କରାଯାଏ। 8 ଦିନ ଧରି ଏଠାରେ ବିମଳା ମନ୍ଦିରର ନୀତି ପରି ନୀତି ହୋଇଥାଏ। ପ୍ରତିଦିନର ନୀତି ପରେ ଦୁର୍ଗା ମାଧବ ରଥାକୃତି ବିମାନରେ ବାହୁଡ଼ା ବିଜେ କରନ୍ତି। ଏହି ଦୃଷ୍ଟିରୁ ଗୁଣ୍ଡିଚା ମଣ୍ଡପ ପରି ନାରାୟଣୀ ମନ୍ଦିରକୁ ମଧ୍ୟ ଆଶ୍ୱିନ ଗୁଣ୍ଡିଚା ମଣ୍ଡପ କୁହାଯାଏ। ଏହି ନାରାୟଣୀ ମନ୍ଦିର ଶ୍ରୀମନ୍ଦିରର କଳ୍ପବଟ ଓ ଦୋଳମଣ୍ଡପ ସାହିରେ ଥିବା ଅଙ୍ଗିରାଶ୍ରମର କାମବଟ ମଧ୍ୟରେ ଅବସ୍ଥିତ। ତେଣୁ ନୀଳାଦ୍ରି ମହୋଦୟରେ ଏହାକୁ ଏକ ପୁଣ୍ୟସ୍ଥଳ କୁହାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ସେଠାରେ ତ୍ରିଶୂଳ, ଡମ୍ବରୁ, ବରଦ ଏବଂ ଅଭୟ ହସ୍ତରେ ନାରାୟଣୀ ବିରାଜମାନ କରୁଛନ୍ତି। ଦେବୀ ବିମଳା ଓ ଦେବୀ ନାରାୟଣୀଙ୍କର ମନ୍ଦିର ହେଉଥିବାରୁ ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବକୁ ଏଇ ଦୃଷ୍ଟିରୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ଦ୍ୱିତୀୟାରୁ ନବମୀ ପର୍ଯ୍ୟନ୍ତ ଚାଲିଥାଏ ଶେଷ 8 ଦିନର ଗୁପ୍ତ ବା ଶାକ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗା ଏବଂ ମାଧବ ଦୈନିକ ରଥଯାତ୍ରାରେ ଯାଇ ନାରାୟଣୀ ମନ୍ଦିରରେ ବିଜେ ହେବା ପରେ ସେଠାରେ ପୂଜା ପଣ୍ଡାମାନେ ଦୁର୍ଗା ମାଧବଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରିଥାନ୍ତି। ରାତିରେ ବଡ଼ ସିଙ୍ଗାର ବେଶ କରାଯାଇ ମାଣ୍ଡୁଆ ଭୋଗ ଲାଗି ହେଲା ପରେ ଦୁର୍ଗା ମାଧବ ପୁଣି ଶ୍ରୀମନ୍ଦିରକୁ ବିଜେ କରନ୍ତି। ଗୁଣ୍ଡିଚା ଯାତ୍ରାରେ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଯାଉଥିବା ବେଳେ ଏହି ଅନନ୍ୟ ପରମ୍ପରାରେ କିନ୍ତୁ ଜଗନ୍ନାଥ ଦୁର୍ଗା ସ୍ୱରୂପା ଲକ୍ଷ୍ମୀଙ୍କ ସହ 8 ଦିନ ଧରି ନାରାୟଣୀ ମନ୍ଦିରକୁ ଯାତ୍ରା କରିଥାନ୍ତି। ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଗୁଣ୍ଡିଚା ମନ୍ଦିର ନେଇନଥାନ୍ତି। ହେଲେ ନୀଳାଦ୍ରି ବିଜେ ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ସାଙ୍ଗରେ ନେବାର ପ୍ରତିଶ୍ରୁତି ଦେଇଥାନ୍ତି। ତେବେ ସେହି ପ୍ରତିଶ୍ରୁତି, ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରି ଶରତ ଋତୁରେ ଏଇ ଯେଉଁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ପାଳିତ ହେବାର ପରମ୍ପରା ରହିଛି।
ଶ୍ରୀମନ୍ଦିରରେ ଷୋଳ ପୂଜା ଚାଲୁଥିବା ବେଳେ ଗୁପ୍ତ ଗୁଣ୍ଡିଚା ନୀତି ପ୍ରଥମ 8 ଦିନ ଶ୍ରୀମନ୍ଦିର ବେଢ଼ାରେ ଥିବା ବିମଳାଙ୍କ ମନ୍ଦିରରେ ହୋଇଥାଏ। ଏହାପରେ ନାରାୟଣୀଙ୍କ ମନ୍ଦିରରେ ଶେଷ 8 ଦିନ ଗୁପ୍ତ ଗୁଣ୍ଡିଚା ପାଳନ କରାଯାଇଥାଏ। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଅଭିମାନରେ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ। ମୋତେ ଗୁଣ୍ଡିଚା ଯାତ୍ରାରେ ନ ନେଇ ଭାଇ ଭଉଣୀଙ୍କୁ ନେଇ ମହାପ୍ରଭୁ ଯାତ୍ରା କଲେ। ଏଥିପାଇଁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତି, ତୁମକୁ ଏ ରଥଯାତ୍ରା ଗୁଣ୍ଡିଚା ଯାତ୍ରାରୁ କ'ଣ ମିଳିବ? ଗୁଣ୍ଡିଚା ମଣ୍ଡପ ତ ନିତ୍ୟ ବୃନ୍ଦାବନ, ଏଠାରେ ଗୋପୀମାନଙ୍କର ପ୍ରବେଶ ଅଧିକାର ଅଛି। ତୁମେ ହେଉଛ ଐଶ୍ୱର୍ଯ୍ୟର ଦେବୀ, ଏଠାରେ କୌଣସି ଆନନ୍ଦ ପାଇପାରିବ ନାହିଁ। ତେଣୁ ଆମେ ଗୋଟିଏ ନିତ୍ୟ ରଥଯାତ୍ରା କରିବା। ତେଣୁ ତୁମ ପାଇଁ ମୁଁ ଗୋଟିଏ ସ୍ୱତନ୍ତ୍ର ଯାତ୍ରା କରିବି। ସେ ଯାତ୍ରାଟି ହେଉଛି ଗୁପ୍ତ ଗୁଣ୍ଡିଚା ଯାତ୍ରା ବୋଲି କୁହାଗଲା ସ୍ୱତନ୍ତ୍ର ଭାବରେ, ଯାହାର ଅନ୍ୟ ନାମ ହେଉଛି ଦୁର୍ଗା ମାଧବ ଗୁଣ୍ଡିଚା। ଭଗବତୀ ଦୁର୍ଗା ସ୍ୱରୂପରେ ବସନ୍ତି ଲକ୍ଷ୍ମୀ, ଆଉ ମାଧବ ସ୍ୱରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଭଦ୍ରା ଆସନରେ ବସି ପ୍ରଥମ 8 ଦିନ ପର୍ଯ୍ୟନ୍ତ ବିମଳାଙ୍କଠାରେ ଗୁପ୍ତ ଗୁଣ୍ଡିଚା କରିଥାନ୍ତି। ବିମଳାଙ୍କ ପାଖରେ ପ୍ରଥମ 8 ଦିନ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମହାଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀ ଦିନ ଆସିଥାନ୍ତି, ପ୍ରଥମେ ସେ ବିମଳା ଦେବୀଙ୍କ ପାଖରେ ଯାଇ ପ୍ରାର୍ଥନା କଲେ ଯେ ବିରହା ଦଶା ପ୍ରକାଶ କଲେ ତାଙ୍କର, ମୋତେ ପ୍ରଭୁ ନେଲେନି, ଭାଇ ଭଉଣୀଙ୍କୁ ନେଇ ଚାଲିଗଲେ, ମୁଁ ତ ତାଙ୍କ ପାଖକୁ ଯାଇପାରିବି ନାହିଁ। ନନ୍ଦିଘୋଷ ରଥ ପାଖରେ କ'ଣ କହିବି ତାଙ୍କର ସେବକମାନଙ୍କୁ? ବିମଳା ଲକ୍ଷ୍ମୀଙ୍କୁ କହିଲେ, ପତିଦେବତା ଯଦି ବିବେକ ଶୂନ୍ୟ ହୋଇ ପତ୍ନୀଙ୍କୁ ଭୁଲି ଅନ୍ୟତ୍ର ଗମନ କରନ୍ତି, ତେବେ ତାଙ୍କୁ ମୋହଚୂର୍ଣ୍ଣରେ ବଶୀଭୂତ କରିବା ବିଧେୟ। ତେଣୁ ତୁମେ ମୋହଚୂର୍ଣ୍ଣ ଗ୍ରହଣ ପୂର୍ବକ ତାଙ୍କ ଉପରକୁ ନିକ୍ଷେପ କରିବ, ସେ ବଶୀଭୂତ ହୋଇଯିବେ। ତେଣୁ ବିମଳା ଦେବୀଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ ଗୁପ୍ତ ଗୁଣ୍ଡିଚା ଭିତରେ ପ୍ରଥମ 8 ଦିନ ଭଗବତୀ ଏବଂ ଭଗବାନଙ୍କର ଗୋଟିଏ ଯାତ୍ରା ହୁଏ। ବିମଳାଙ୍କର ମନ୍ଦିରରେ ବସିବେ, ଷୋଡ଼ଶ ଉପଚାର ପୂଜା 8 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷୋଳ ପୂଜା ଯେଉଁ 16 ଦିନ, ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରରେ ତେଣୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଏକ ସ୍ୱତନ୍ତ୍ର ରଥରେ ସ୍ୱତନ୍ତ୍ର ଭାବରେ ଭଗବତୀ ଲକ୍ଷ୍ମୀ ସ୍ୱୟଂ ଦୁର୍ଗା ସ୍ୱରୂପରେ ଏବଂ ଜଗନ୍ନାଥ ମହାପ୍ରଭୁ ମାଧବ ସ୍ୱରୂପରେ ଦୁର୍ଗା ମାଧବ ଭାବରେ ରଥରେ ବସି ନାରାୟଣୀଙ୍କ ମନ୍ଦିର, ଯାହାକି ଅଦ୍ୟାବଧି ପୁରୀ ସହରର ଦୋଳମଣ୍ଡପ ସାହିରେ ଏ ନାରାୟଣୀ ମନ୍ଦିର, ସେହି ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ଯାତ୍ରା କରିଥାନ୍ତି, ଯାହାର ନାମ ହେଉଛି ଶାକ୍ତ ଗୁଣ୍ଡିଚା। ତେଣୁ ଶାକ୍ତ ଗୁଣ୍ଡିଚାରେ ସ୍ୱତନ୍ତ୍ର ଭାବରେ ଭଗବତୀ 8 ଦିନ ପର୍ଯ୍ୟନ୍ତ ରଥରେ ବସି ଭଗବାନଙ୍କ ସହିତ ଆସନ୍ତି। ସେଠାରେ ବିଭିନ୍ନ ନୀତିକାନ୍ତି ଠାରୁ ଆରମ୍ଭ କରି ଭୋଗ ରାଗ ପିଠାପଣା ସବୁ ହୋଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଯେହେତୁ ମହାପ୍ରଭୁ ଗୋଟିଏ ରଥରେ ଗୋଟିଏ ଥରରେ ଯାତ୍ରାରେ ଆଣିନାହାନ୍ତି, ସେଇଥିପାଇଁ ଏ ପ୍ରତିଶ୍ରୁତି ମହାପ୍ରଭୁ ପୂରଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପୂରଣ କରି ଆସୁଛନ୍ତି। ଏଇ ଯେଉଁ ଶାକ୍ତ ଗୁଣ୍ଡିଚାକୁ ଯିଏ ମଧ୍ୟ ଦର୍ଶନ କରିବ, ଯେକୌଣସି କାର୍ଯ୍ୟ ସିଦ୍ଧି ପାଇଁ କାମନା କରି ଶାକ୍ତ ଗୁଣ୍ଡିଚା ଦର୍ଶନ କରି ନିଜର ଦୁଃଖ ଅଭିଳାଷ ଜଣାଇବ, ନିଶ୍ଚିତ ଭାବରେ ସେଇ କାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ସମ୍ପର୍କରେ ଆପଣମାନେ ଶୁଣିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା କେତେ ପ୍ରକାରର ଏବଂ ସେଥିମଧ୍ୟରୁ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା କ'ଣ ଏବଂ କେବେ ଏବଂ କିପରି ଅନୁଷ୍ଠିତ ହୋଇଥାଏ, ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କେତେ ଦିନ ଧରି ପାଳିତ ହୁଏ ଏବଂ ଜଗନ୍ନାଥଙ୍କ ସହିତ କେଉଁ ଦିଅଁ ଯାଇଥାନ୍ତି ଏଇ ଯାତ୍ରାକୁ, ଏ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।